ବିଚ୍ ରାସ୍ତାରେ ଯୁବକଙ୍କୁ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ, ଗଡ଼ିଲା ମୁଣ୍ଡ। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ଉତ୍ତେଜନା, ପୋଲିସର ଫ୍ଲାଗ ମାର୍ଚ୍ଚ। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ଡିଜି। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି। ଗାଁରେ ଶାନ୍ତି ବଜାୟ ରଖିବାକୁ ଆହ୍ୱାନ। କୋଲକାତା ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟର ପଲିଗ୍ରାଫ ଟେଷ୍ଟ ଶେଷ। କାଳ ରାତିର କଳା କାହାଣୀ ଉପରୁ ହଟିବ ପରଦା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଚେତାବନୀ, ମହିଳାଙ୍କ ବିରୋଧରେ ଅପରାଧକୁ କରାଯିବନି ବରଦାସ୍ତ। ମହିଳାଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ। ବ୍ୟାଙ୍କ ଆକାଉଣ୍ଟକୁ ଗଲା ଲକ୍ଷପତି ଦିଦି ଟଙ୍କା। 11 ଲକ୍ଷ ଦିଦିଙ୍କୁ ସାର୍ଟିଫିକେଟ୍ ଦେଇ ସମ୍ମାନିତ କଲେ ମୋଦି। କୁଚିଣ୍ଡାରେ 100 ଲକ୍ଷପତି ଦିଦି ସମ୍ମାନିତ। ଜେଲ୍ ଭିତରକୁ ବେଧଡ଼କ ଭାବରେ ଯାଉଛି ମାଦକ ଦ୍ରବ୍ୟ। ଯାଞ୍ଚ ବେଳେ ବଲାଙ୍ଗୀରରୁ ଆସିଲା ସତ। ଦୁର୍ଦ୍ଦାନ୍ତ ଅପରାଧୀ ରହୁଥିବା ସେଲ୍ରୁ ମୋବାଇଲ ଜବତ। ସେପଟେ ଜେଲ୍ ଫେରନ୍ତା କହିଲେ, ଜେଲ୍କୁ କେମିତି ଯାଏ ନିଶା। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ସମସ୍ତ ରତ୍ନ ଅଳଙ୍କାରର ହେବ ଗଣତି ମଣତି। ପୁରୀରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ପୁରୁଣା ସୂଚୀ ସହ ନୂଆ ସୂଚୀର କରାଯିବ ମେଳକ। ୟୁନିଫାଏଡ୍ ପେନ୍ସନ୍ ଯୋଜନାରୁ କିଏ ପାଇବେ କେତେ ଟଙ୍କା? କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ପରେ ବିଭିନ୍ନ ସଂଗଠନର ବିରୋଧ। ପୁରୁଣା ପେନ୍ସନ୍ ବ୍ୟବସ୍ଥା ଫେରାଇ ଆଣିବାକୁ ବଢ଼ିଲା ଦାବି। କେମିତି ହେଲା ଆଇଏଲ୍ଏସ୍ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ମୃତ୍ୟୁ? ପରିବାର କହିଲେ ଅସ୍ୱାଭାବିକ ଅନୁଭବ କରି ହୋଇପଡ଼ିଥିଲେ ଗୁରୁତର। ଏପଟେ ବିଭାଗୀୟ ତଦନ୍ତ ଚାଲିଥିବା ଚର୍ଚ୍ଚା ବଢ଼ାଇଲା ସନ୍ଦେହ। ଏବଂ ଅବ୍ୟବସ୍ଥିତ ଭେଣ୍ଡିଂ ଜୋନ୍ କାମରେ ଲାଗୁନି। ପୌର ପ୍ରଶାସନ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଭେଣ୍ଡିଂ ଜୋନ୍ କି ପିଣ୍ଡି। ରାୟଗଡ଼ା ସହରର ରାସ୍ତାକଡ଼ରେ ପସରା ମେଲାଇ ବସୁଛନ୍ତି ବ୍ୟବସାୟୀ। ରାଜରାସ୍ତାରେ ବୁଲିଲା ଖଣ୍ଡା, ଗଡ଼ିଲା ମୁଣ୍ଡ, ବଢ଼ିଲା ଉତ୍ତେଜନା। ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ, ବ୍ୟାପକ ଭଙ୍ଗାରୁଜା। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ସଂଘବଦ୍ଧ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ସାହିରେ ପଶି କିଛି ଯୁବକଙ୍କୁ ଖଣ୍ଡାରେ ଆକ୍ରମଣରେ ଗୁରୁତର ହୋଇଥିବା ଯୁବକଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ଜଣକ ହେଉଛନ୍ତି ଶେଖ ସାଜିଦ। ତାଙ୍କୁ ପୋଡ଼ାସାହି ଗାଁର କିଛି ଯୁବକ ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏ ଘଟଣା ପରେ ମୁକୁନ୍ଦ ପ୍ରସାଦରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ସାହିରେ ଆକ୍ରମଣକାରୀଙ୍କ ସାମ୍ନାରେ ଯାହା ପଡ଼ିଲା ସେମାନେ ତାକୁ ଭାଙ୍ଗି ଦେଇଛନ୍ତି। ଗାଡ଼ି ଭାଙ୍ଗିବା ସହ କିଛି ଲୋକଙ୍କ ଘର କବାଟ ବି ଭାଙ୍ଗିଥିବା ଅଭିଯୋଗ ହୋଇଛି। ସ୍ଥିତିକୁ ଆୟତ୍ତ କରିବା ପାଇଁ ପୋଲିସ ଡିଜି ନିଜେ ପହଞ୍ଚିଥିଲେ। Police DG Yogesh Bahadur Khurania, ADG R K Sharma, IG Sanjay Kaushal, ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହ ଖୋର୍ଦ୍ଧା ଏସ୍ପି ସାହିରେ ଯୁବକଙ୍କ ସହ ଆଲୋଚନା କରିଛନ୍ତି। କେହି ଆଇନଠାରୁ ଉର୍ଦ୍ଧ୍ୱରେ ନୁହନ୍ତି, କେହି ଆଇନକୁ ହାତକୁ ନ ନେବାକୁ ଡିଜିପି ପରାମର୍ଶ ଦେଇଛନ୍ତି। ଯାହାର ଯାହା କ୍ଷତି ହୋଇଛି ତାଙ୍କୁ କ୍ଷତିପୂରଣ ଦିଆଯିବ ଏବଂ ଯେଉଁମାନେ ଅଭିଯୋଗ କରିବାକୁ ଚାହିଁବେ ସେମାନେ ଥାନାରେ ଜଣାଇବା ପାଇଁ ଡିଜିପି କହିଛନ୍ତି। ଯାହା ପାଖରେ ଯାହା ପ୍ରମାଣ ଅଛି, ଯଦି ଭିଡିଓ ଅଛି, ତାହା ଦେବା ପାଇଁ ପୋଲିସ ଅନୁରୋଧ କରିଛି। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଶାନ୍ତି କମିଟି ବୈଠକ ବସି ଆଲୋଚନା ହୋଇଛି। ଯଦିଓ ବର୍ତ୍ତମାନ ସ୍ଥିତି ପୋଲିସ ନିୟନ୍ତ୍ରଣରେ ରହିଛି, ତଥାପି ମୁକୁନ୍ଦ ପ୍ରସାଦ ଉପରେ ପୋଲିସର ସମ୍ପୂର୍ଣ୍ଣ ନଜର ରହିଛି। ସେପଟେ ମୁକୁନ୍ଦ ପ୍ରସାଦ ମୌଜାର କିଛି ୱାର୍ଡରେ 144 ଧାରା ଲାଗୁ ହୋଇଥିବା ବେଳେ ବିଏନ୍ଏସ୍ଏସ୍ 163 ଲାଗୁ କରିଛି ପ୍ରଶାସନ। ତେବେ ଖୋର୍ଦ୍ଧାରେ ରାଜରାସ୍ତାରେ ଖଣ୍ଡା ବୁଲିଛି, ମୁଣ୍ଡ ଗଡ଼ିଛି, ଆଉ ବର୍ତ୍ତମାନ ତାକୁ ନେଇ ଉତ୍ତେଜନା। ଯଦିଓ ଶାନ୍ତି କମିଟି ବସିକି ଆଲୋଚନା କରାଯାଇଛି, ସ୍ଥିତି ଏବେ ନିୟନ୍ତ୍ରଣରେ ରହିଛି। ତେବେ ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ହେବା ପରେ ବ୍ୟାପକ ଭଙ୍ଗାରୁଜା ହୋଇଥିଲା। ସେହି ଭଙ୍ଗାରୁଜା ପୋଡ଼ାଜଳାର ଇଏ ହେଉଛି ଦୃଶ୍ୟ। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ସଂଘବଦ୍ଧ ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ ସାହିରେ ପଶି କିଛି ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ ଏହି ଯୁବକ ଜଣକୁ, ଯିଏକି ଗୁରୁତର ହୋଇଥିଲେ। ତାଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଘଟଣା ଘଟିବା ପରେ ଆକ୍ରମଣକାରୀଙ୍କ ସାମ୍ନାରେ ଯାହା ପଡ଼ିଲା ସେମାନେ ତାକୁ ଭାଙ୍ଗି ଦେଇଛନ୍ତି। ଘରର କବାଟ ମଧ୍ୟ କିଛି ଲୋକଙ୍କର ଭାଙ୍ଗିଥିବା ନେଇ ଅଭିଯୋଗ ରହିଛି। ତେବେ ସ୍ଥିତିକୁ ଆୟତ୍ତ କରିବା ପାଇଁ ପୋଲିସ ଡିଜି ନିଜେ ପହଞ୍ଚିଥିଲେ। ପୋଲିସ ଡିଜି, ଏଡିଜି, ଆଇଜି ଏବଂ ଗୁଇନ୍ଦା ନିର୍ଦ୍ଦେଶକ ମଧ୍ୟ ସେଠାରେ ଥିଲେ। ଖୋର୍ଦ୍ଧା ଏସ୍ପି ମଧ୍ୟ ସାହିର ଯୁବକଙ୍କ ସହିତ ଆଲୋଚନା କରିଥିଲେ। କେହି ଆଇନକୁ ହାତକୁ ଯେମିତି ନ ନିଅନ୍ତି ସେ ନେଇ ମଧ୍ୟ ଡିଜିପି ପରାମର୍ଶ ଦେଇଥିଲେ। ତେବେ ଯାହାର କ୍ଷତି ହୋଇଛି ତାକୁ କ୍ଷତିପୂରଣ ମଧ୍ୟ ଦିଆଯିବ। ଇଏ ହେଉଛି ଘଟଣା ଘଟିବା ପରର ଚିତ୍ର। ତେବେ 5ଟି ୱାର୍ଡରେ ଯାହା ସୂଚନା ରହିଛି, ବିଏନ୍ଏସ୍ଏସ୍ 163 ଲାଗୁ କରାଯାଇଛି।
ହେବା ସିଧାସଳଖ ଆମ ସହିତ ଡିଜିପି ଅଛନ୍ତି। ସାର୍, ଗାଁରେ ଦେଖିଲେ ଭଙ୍ଗାରୁଜା କରାଯାଇଛି sir, situation sir କ'ଣ ଥିଲା?
Let me see the area, then I'll talk to you.
Sir, police deployed ହେଇଛନ୍ତି, କେତେ ଫୋର୍ସ ସାର୍ ମୁତୟନ ହେଇଛନ୍ତି?
ଟିକେ ରହ।
Okay.
Kolkata ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟର ପଲିଗ୍ରାଫ ଟେଷ୍ଟ କରାଯାଇଥିବା ବେଳେ ଏବେ ସତ ସାମ୍ନାକୁ ଆସିବାର ସମ୍ଭାବନା ରହିଛି। ସେପଟେ ଆରଜିକର ହସ୍ପିଟାଲ ଆଉ କଲେଜର ପୂର୍ବତନ ପ୍ରିନ୍ସିପାଲଙ୍କ ଘରେ ଚଢ଼ାଉ ହୋଇଛି। ଆଉ ଏସବୁ ଭିତରେ ମହିଳାଙ୍କ ବିରୋଧରେ ଅପରାଧକୁ ବରଦାସ୍ତ କରାଯିବନି ବୋଲି ପ୍ରଧାନମନ୍ତ୍ରୀ ମୋଦି କଡ଼ା ଚେତାବନୀ ଦେଇଛନ୍ତି।
ସାମ୍ନାକୁ ଆସିବ ସତ। ସଞ୍ଜୟ ରୟର ପଲିଗ୍ରାଫ ଟେଷ୍ଟ। କୋଲକାତା ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟର ପଲିଗ୍ରାଫ ଟେଷ୍ଟ କରାଯାଇଛି। ସିବିଆଇର ଏକ ଟିମ୍ର ଉପସ୍ଥିତିରେ ସଞ୍ଜୟର ମିଛଧରା ପରୀକ୍ଷା କରାଯାଇଛି। ଅଧିକାରୀମାନେ ଏହି ମୁଖ୍ୟ ଅଭିଯୁକ୍ତକୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଛନ୍ତି। ସଞ୍ଜୟ ଥିବା କୋଲକାତାର ପ୍ରେସିଡେନ୍ସି ଜେଲ୍ କୋଠରୀରେ ଏହି ମିଛଧରା ପରୀକ୍ଷା କରାଯାଇଛି। ଶନିବାର ଆରଜିକର କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ, 4 ଜଣ ଡାକ୍ତର, ଜଣେ ଭଲ୍ୟୁଣ୍ଟରଙ୍କର ପଲିଗ୍ରାଫ କରାଯାଇଥିଲା। ତେବେ ସଞ୍ଜୟର ପରୀକ୍ଷା କରାଯାଇ ପାରିନଥିଲା। ସନ୍ଦୀପ ଘୋଷଙ୍କ ଘରେ ଚଢ଼ାଉ, ଆର୍ଥିକ ଅନିୟମିତତାର ଚାଲିଛି ଖୋଲତାଡ଼। ସେପଟେ ଆରଜିକର ହସ୍ପିଟାଲ ଓ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କଠାରୁ ସତ ଉଗାଳିବାକୁ ତଦନ୍ତକୁ ତ୍ୱରାନ୍ୱିତ କରିଛି ସିବିଆଇ। ସିବିଆଇ ସହ ଆଣ୍ଟି କରପସନ ବ୍ୟୁରୋ ମଧ୍ୟ ସନ୍ଦୀପର ଘର ଏବଂ ଅନ୍ୟାନ୍ୟ ଠିକଣାରେ ଚଢ଼ାଉ କରିଛି। ପରିଚାଳନାରେ ଆର୍ଥିକ ଅନିୟମିତତା ନେଇ ସନ୍ଦୀପଙ୍କ ବିରୋଧରେ ଅଭିଯୋଗ ଆସିଛି। ସନ୍ଦୀପଙ୍କ ସହ ଆରଜି କଲେଜର ଫରେନ୍ସିକ୍ ମେଡିସିନ ଅଫିସର ଡକ୍ଟର ଦେବାଶିଷ ସୋମଙ୍କ ଠିକଣାରେ ମଧ୍ୟ ଚଢ଼ାଉ ହୋଇଛି। ପ୍ରଧାନମନ୍ତ୍ରୀଙ୍କ କଡ଼ା ଚେତାବନୀ, ମହିଳାଙ୍କ ବିରୋଧରେ ଅପରାଧକୁ କରାଯିବନି ବରଦାସ୍ତ। କୋଲକାତା ଦୁଷ୍କର୍ମ ଏବଂ ହତ୍ୟା ମାମଲା ନେଇ ଦେଶରେ ହଇଚଇ ଏବଂ ଆକ୍ରୋଶ ବଢ଼ିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। ମୋଦି କହିଛନ୍ତି, ମହିଳାଙ୍କ ବିରୋଧରେ ବଢୁଥିବା ଅପରାଧକୁ ବରଦାସ୍ତ କରାଯିବନି। ମହିଳାଙ୍କ ସୁରକ୍ଷା ଓ ମର୍ଯ୍ୟାଦା ବଜାୟ ରଖିବା ସମାଜ ଓ ସରକାରଙ୍କର କର୍ତ୍ତବ୍ୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
कि महिलाओं के खिलाफ अपराध अक्षम्य पाप है। दोषी कोई भी हो, वो बचना नहीं चाहिए। उसको किसी भी रूप में मदद करने वाले बचने नहीं चाहिए। अस्पताल हो, स्कूल हो, दफ्तर हो या फिर पुलिस व्यवस्था, जिस भी स्तर पर लापरवाही होती है, सबका हिसाब होना चाहिए।
3 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ସିବିଆଇକୁ କୁହାଯାଇଛି। ସେପ୍ଟେମ୍ବର 17 ସୁଦ୍ଧା ଏହି ରିପୋର୍ଟ ଦେବାକୁ ହେବ। ଅଗଷ୍ଟ 9 ତାରିଖରେ ଜଣେ ମହିଳା ଟ୍ରେନି ଡାକ୍ତରଙ୍କ ମୃତଦେହ RG Kar Medical College and Hospital seminar ହଲ୍ରୁ ଉଦ୍ଧାର ହୋଇଥିଲା। Bureau report, Kanak News.
ସରକାରରେ ଥିବାବେଳେ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମାକୁ ପ୍ରଶ୍ନ କରୁଥିଲା ବିଜେଡି। ଏବେ ବିରୋଧୀ ଆସନରେ ବସିବା ପରେ ଗୃହରେ ବିଜେଡିର ଆଚରଣ ବଦଳି ଯାଇଛି। ବିଧାୟକଙ୍କ ପାଇଁ ସରକାରୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଗଲେନି, ହେଲେ ଏବେ ବିଜେଡି ନିଜେ ପ୍ରଶିକ୍ଷଣ ଶିବିର ଚଳାଇଛି।
ସରକାରୀ କାର୍ଯ୍ୟକ୍ରମକୁ ବୟକଟ୍, ବିଜେଡି ଅଫିସରେ ନୂଆ ବିଧାୟକଙ୍କୁ ପ୍ରଶିକ୍ଷଣ। ବିଧାନସଭା ଦ୍ୱାରା ଆୟୋଜିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଗଲେନି, କିନ୍ତୁ ନିଜ ବିଧାୟକଙ୍କ ପାଇଁ ବିଜେଡି ଅଫିସରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ନୂଆ ବିଧାୟକଙ୍କୁ ବିରୋଧୀ ଦଳର ଦାୟିତ୍ୱ, ସଂସଦୀୟ ପରମ୍ପରା, ଗୃହର ନୀତିନିୟମ ଉପରେ ମନ୍ତ୍ର ଦେଇଛନ୍ତି ନବୀନ ପଟ୍ଟନାୟକ। ବଡ଼ କଥା ହେଉଛି, ବିରୋଧୀ ଦଳ ନେତା ହୋଇ ନିଜେ ନବୀନ ଗୃହକୁ ଯାଉନାହାନ୍ତି, ଆଉ ଯାହାକୁ ନେଇ ତମ୍ବି ତୋଫାନ ହେଉଛି। ଆଉ ଏହି ସମୟରେ ବିଜେଡି ବିଧାୟକଙ୍କୁ ଗଣତନ୍ତ୍ର ବିଷୟରେ ପାଠ ପଢ଼ାଉଛନ୍ତି। ସରକାରୀ କାର୍ଯ୍ୟକ୍ରମକୁ ବୟକଟ୍ କରି ଦଳୀୟ ବିଧାୟକଙ୍କୁ ଟ୍ରେନିଂ ଦେବା ବିଜେଡିର ଦୋମୁହାଁ ଚରିତ୍ରକୁ ଦର୍ଶାଉଥିବା କୁହାଯାଉଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଘାଟନ କରିବାକୁ ଦେଲେ ନାହିଁ, ଓଡ଼ିଆ ଅସ୍ମିତା ଉପରେ ପ୍ରହାର ହେଲା, ତେଣୁ ଆମେ ଯାଇନଥିଲୁ। କେବଳ ଗୋଟେ ଆଡ଼ଭାଇଜରେ ସରିଗଲା ଯେ ଏଇଆ କରିବା ଦରକାର, କେମିତି ଅମୁକ କି ସେଥିରେ କେମିତି ଦେଖାହେଲା ଗୋଟେ ଜଷ୍ଟ ପବ୍ଲିକ୍ ସ୍ପିଚ୍ ଭଳିଆ ଥିଲା ବୋଲି ଆମେ ଖବରକାଗଜ ଏବଂ ଇଲେକ୍ଟ୍ରୋନିକ୍ ଚ୍ୟାନେଲ୍ ଦେଖିଲୁ।
ବିରୋଧୀ ଦଳର କାମ ରହେ ଆସେମ୍ବଲି ସମୟରେ ଗଭର୍ଣ୍ଣମେଣ୍ଟକୁ ଆକାଉଣ୍ଟେବଲ୍ ରଖିବା ପାଇଁ ବିଭିନ୍ନ ପ୍ରସଙ୍ଗରେ ତାଙ୍କୁ ପ୍ରଶ୍ନ ପଚରାଇ କରି, ତାଙ୍କର ମୋସନ୍ କରି କରି, ଡିସ୍କସନ୍ କରି କରି ବିଭିନ୍ନ ପ୍ରସଙ୍ଗଟା ହାଉସ୍ରେ ଉପସ୍ଥାପିତ କରିବାଟା। ତ ସରକାରୀ ଦଳ ଚାହୁଁନି ହାଉସ୍ ଚଳେଇବା ଲାଗି, ତା ପାଇଁ କିଏ ଦାୟୀ?
କ'ଣ ସନ୍ଦେଶ ଦେବାକୁ ଚାହୁଁଛି ବିଜେଡି? ସରକାରୀ କାର୍ଯ୍ୟକ୍ରମ ବୟକଟ୍ ପଛରେ କି ରଣନୀତି? ଅଧିବେଶନ ଆରମ୍ଭରୁ ବିଧାନସଭା ଠପ୍ ହୋଇଯାଇଛି। ବିଜେଡିର ନୂଆ ବିଧାୟକ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରୁଛନ୍ତି। ଗୃହ ବାରମ୍ବାର ଅଚଳ ହେଉଥିବାରୁ ମୁଲତବୀ ପ୍ରସ୍ତାବ, ଦୃଷ୍ଟି ଆକର୍ଷଣକାରୀ ପ୍ରସ୍ତାବ, ଶୂନ୍ୟକାଳ ବାବଦରେ ନୂଆ ବିଧାୟକ ଏଯାଏଁ ଜାଣିପାରୁନାହାନ୍ତି। ଏହା ବିଜେଡିର ବିରୋଧୀ ଦଳର ଭୂମିକା ଉପରେ ପ୍ରଶ୍ନଚିହ୍ନ ଲଗାଇଛି।
ବିଧାନସଭାର ମୁଖ୍ୟ ହେଲେ ବାଚସ୍ପତି, ମୁଖ୍ୟମନ୍ତ୍ରୀ, ସେମାନଙ୍କର ଅଧ୍ୟକ୍ଷତାରେ ସିନା ହେବ ଆଜ୍ଞା। ଆଉ ତାକୁ ଯଦି ବିଜେପି ଗୋଟେ ପାର୍ଟି ଓରିଏଣ୍ଟେଡ୍ କରି କରାଯିବ, ସେଠି ଯିବାଟା ଠିକ୍ ନାହିଁ। ଦଳ ବି ଆମକୁ ନିର୍ଦ୍ଦେଶ ଦେଲା। ତେଣୁ ବେଟର ଆମେ ଯେତିକି ତ ଆମ ମନ ଭିତରେ ଅଛି, କାହା ସହିତ କାହାକୁ ସମତଲ କରିବୁନି। ଏଇଠି ଯାହା ଶିଖୁଛୁ ଆମ ଲାଗି ବହୁତ ବଢ଼ିଆ କାମ ଦେବ। ଆମେ ପୁରା ଡାଉଟ୍ କ୍ଲିୟର ହେଇକି ଯାଉଛୁ।
ନବୀନ ବାବୁ ନିଜେ ମୁଖ୍ୟମନ୍ତ୍ରୀ ଥିଲାବେଳେ କେତେ ଥର, କେତେ ସମୟ ଆଉ କେତେ ଡିବେଟ୍ରେ ପାର୍ଟିସିପେଟ୍ କରିଛନ୍ତି ଗୃହରେ, ତା ବି ଦେଖିବା ଦରକାର।
ଗୋଟିଏ ପଟେ ବିଧାନସଭାରେ ବିଜେଡିର ଆଚରଣ, ଅନ୍ୟପଟେ ସରକାରୀ କାର୍ଯ୍ୟକ୍ରମକୁ ବର୍ଜନ। ଏହାକୁ ପ୍ରସଙ୍ଗ କରି ଏବେ ବିରୋଧୀ ଦଳକୁ ଘେରିବାକୁ ଆରମ୍ଭ କରିଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜେଲ୍ ଭିତରେ ରହି ଅପରାଧୀ ବାହାରେ ଅପରାଧ ଘଟାଉଥିବା କଥା ଆପଣମାନେ ଶୁଣିଥିବେ। ଜେଲ୍ ଭିତରକୁ ବିଭିନ୍ନ ପ୍ରକାରର ନିଶା ଦ୍ରବ୍ୟ ଯିବା କଥା ଶୁଣିଥିବେ। ବିଭିନ୍ନ ସମୟରେ ଏହାର ପ୍ରମାଣ ବି ମିଳିଛି। କିନ୍ତୁ ଆପଣ ଜାଣିନଥିବେ ଏତେ ବଡ଼ ବଡ଼ ପାଚେରୀଟେ କଡ଼ା ସୁରକ୍ଷାରେ ଥିବା ଜେଲ୍ ଭିତରକୁ ନିଶା ଦ୍ରବ୍ୟ, ମୋବାଇଲ ଯାଏ କେମିତି। ଦେଖନ୍ତୁ ଜେଲ୍ ଫେରନ୍ତା କଏଦୀଙ୍କ ମୁହଁରୁ ଏ ଏକ୍ସକ୍ଲୁସିଭ ରିପୋର୍ଟ।
ଜେଲ୍ ଭିତରେ କଏଦୀ ରଖୁଛନ୍ତି ମୋବାଇଲ, ବେଧଡ଼କ ଭାବେ ଯାଉଛି ମାଦକ ଦ୍ରବ୍ୟ। ବଲାଙ୍ଗୀର ଜେଲରୁ ଆସିଲା ସତ। ଅନେକ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଠିକଣା ପାଲଟିଛି ବଲାଙ୍ଗୀର ଜେଲ୍। ଆଉ ଜେଲର ସେଲ୍ ଭିତରେ ଅପରାଧୀଙ୍କ ଜୀବନ ବିତୁଛି। କିନ୍ତୁ ଜେଲ୍ ଭିତରେ ରହି ବି ଅପରାଧୀମାନେ ବେଶ ଅଏସ ଆରାମରେ ଜୀବନ କାଟୁଛନ୍ତି। ସବୁ ସୁବିଧା ଥିବା ମୋବାଇଲ ବ୍ୟବହାର କରୁଛନ୍ତି, ନିଶା ଦ୍ରବ୍ୟ ବ୍ୟବହାର କରୁଛନ୍ତି। ଜେଲରେ ଚଢ଼ାଉ ବେଳେ ମୋବାଇଲ ଓ ନିଶା ଦ୍ରବ୍ୟ ଜବତ ହେବା ପରେ ଏହା ସ୍ପଷ୍ଟ ହୋଇଛି।
ଗତ 23 ତାରିଖ ଦିନ ଜେଲରେ ଆମ ଡିଷ୍ଟ୍ରିକ୍ଟ ପୋଲିସ ତରଫରୁ ରେଡ୍ କରାଯାଇଥିଲା। ସେଥିରେ ମାଦକ ଦ୍ରବ୍ୟ ସହ କିଛି ଗୁଟଖା, ପାନ, ବିଡ଼ି ଏସବୁ ମଧ୍ୟ ମିଳିଥିଲା ତା ଭିତରୁ। ତା ସହିତ ଆମ ରେଡ୍ ସମୟରେ ତାପରେ ଜେଲର ସେ ଖୁଦ ଗୋଟେ କ୍ଲୋଜ୍ ସେଲ୍ ଥିଲା, ଯୋଉ କ୍ଲୋଜ୍ ସେଲ୍ରୁ ସେ ଗୋଟେ ମୋବାଇଲରେ ପାଇଥିବାର ଗୋଟେ ରିପୋର୍ଟ ସହ ଆମକୁ ଦେଇଥିଲେ।
ଜେଲ୍ ଭିତରକୁ କେମିତି ଯାଏ ନିଶା ଦ୍ରବ୍ୟ? ଜେଲ୍ ଫେରନ୍ତାଙ୍କ ମୁହଁରେ ପୁରା କାହାଣୀ। ଆପଣ ଭାବୁଥିବେ ଜେଲର ଏତେ ବଡ଼ ବଡ଼ ପାଚେରୀ, କଡ଼ା ସୁରକ୍ଷା ବଳ ଭେଦି ତା ଭିତରକୁ କେମିତି ଯାଉଛି ନିଶା ଦ୍ରବ୍ୟ? କିନ୍ତୁ ଜଣେ ଜେଲ୍ ଫେରନ୍ତା ଜେଲ୍ ଭିତରର ଯେଉଁ କାହାଣୀ କହିଛନ୍ତି ତାହା ଚକିତ କଲା ଭଳି। ଜେଲ୍ ଭିତରକୁ ଡ୍ରେନ୍ ବାଟ ଦେଇ ଆସିଥାଏ ବିଭିନ୍ନ ପ୍ରକାରର ନିଶା ଦ୍ରବ୍ୟ। ଡ୍ରେନ୍ ବାଟ ଦେଇ ପଲିଥିନରେ ବାନ୍ଧି ସୂତାରେ ଟାଣି ଟାଣି ଭିତରୁ ବାହାରକୁ ଯାଇଥାଏ ଟଙ୍କା। ସେହିପରି ବାହାରୁ ଭିତରକୁ ଆସିଥାଏ ଗଞ୍ଜେଇ, ଭାଙ୍ଗ ସମେତ ବିଭିନ୍ନ ନିଶା ଦ୍ରବ୍ୟ।
ମାସେ ରହେନି ଯେ ସବୁ ଜିନିଷ ଦେଖିଛେ। ସେଟା କେନ୍ ଠାନୁ ଆଉଥିଲା, କିଏ ଆନି ଦେଉଥିଲା, ମୁଇଁ ସେଟା ଜାଣି ନି ପାରେ। ଦେଶୀ ମଦ ଆଉଥିଲା, ପାଉଁଚ ମଦ ବି ଲାଗୁଥିଲା, ଗଞ୍ଜେଇ ବି ଆଉଥିଲା, ବିଡ଼ି ଆଉଥିଲା, ସିଗାରେଟ୍ ଆସୁଥିଲା, ତାପରେ କରେସ୍ ମାନେ ବି, ଟ୍ୟାବଲେଟ୍ ମାନେ ବି ଆଉଥିଲା। ଟ୍ୟାବଲେଟ୍ ବି ଖାଇବାଟା ମୁଇଁ ଝନିକେ ଦେଖିଛେ।
କେବଳ ଏତିକି ନୁହେଁ, ବଡ଼ ବଡ଼ ଅପରାଧୀଙ୍କ ପାଇଁ ବାହାରୁ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଆସିଥାଏ। ବଡ଼ କଥା ହେଉଛି, ଜେଲ୍ ଭିତରକୁ ମାଦକ ଦ୍ରବ୍ୟ ଆସିବା ପରେ କଏଦୀଙ୍କ ମଧ୍ୟରେ ତାକୁ ବିକ୍ରି ମଧ୍ୟ କରାଯାଇଥାଏ।
କେନ୍ତାକେ ରଖିଥିସନ୍, ଭାଙ୍ଗ ଗୋଟେ ଦରକାର ଆଜ୍ଞା ବେଲେ ପଇସା କଲେ କଲେ ଛିନସନ୍ ଆର୍ କଲେ କଲେ ଭାଙ୍ଗକେ ଦେଇଦେସନ୍।
ଏଥିରୁ ଗୋଟେ ଜିନିଷ ସନ୍ଦେହ ହେଉଛି ଯେ ଯଦି ଯୋଗାଯୋଗ ନ ହଉଥିଲା, ସେହି ସମୟରେ ପଇସା ଭିତର ପଟୁ କେମିତି ଯାଉଥିଲା, ବାହାର ଆଡୁ ଗଞ୍ଜେଇ କେମିତି ଆସୁଥିଲା?
ତେବେ ପ୍ରଶ୍ନ ଉଠୁଛି, ଜେଲ୍ ଭିତରେ ଚାଲିଛି କ'ଣ? ଏହା ପଛରେ କାହାର ରହିଛି ହାତ? ଜେଲ୍ କର୍ମଚାରୀ ଏଥିରେ ସମ୍ପୃକ୍ତ ନାହାନ୍ତି ତ? ଏସବୁର ତଦନ୍ତ ହେବାର ଆବଶ୍ୟକତା ରହିଛି। ରାଜ୍ୟର ଅନ୍ୟ ଜେଲଗୁଡ଼ିକ ଉପରେ ବି ଚଢ଼ାଉ ହେଲେ ଭିତରର ଆହୁରି ସତ ସାମ୍ନାକୁ ଆସିବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉଠା ଦୋକାନୀଙ୍କ ପାଇଁ ଭେଣ୍ଡିଂ ଜୋନ୍ ଆଉ ପିଣ୍ଡି ନିର୍ମାଣ ହୋଇଛି। ଦୀର୍ଘ ବର୍ଷ ଧରି ବ୍ୟବହାର ନ ହେବାରୁ ଭାଙ୍ଗିରୁଜି ଗଲାଣି। ଦୋକାନ ଘର ଲୋକଙ୍କ ଶୌଚାଳୟରେ ପରିଣତ ହୋଇଯାଇଛି। ଆଉ ସେପଟେ ଉଠା ଦୋକାନୀ ରାଜରାସ୍ତାରେ ପସରା ମେଲାଇଛନ୍ତି, ଯାହାଫଳରେ କି ଯାତାୟାତରେ ଅସୁବିଧା ହେଉଥିବା ବେଳେ ପ୍ରଶାସନ ସବୁ ଦେଖି ନ ଦେଖିଲା ପରି ଚୁପ୍ ବସିଛି।
ରାୟଗଡ଼ା ସହରର ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ପଛପଟେ ରହିଛି ଭେଣ୍ଡିଂ ଜୋନ୍। ବ୍ୟବହାର ନ ହୋଇ ଭାଙ୍ଗିରୁଜି ଗଲାଣି। ଗଛଲତା ଉଠି ଜଙ୍ଗଲରେ ପରିଣତ ହେଲାଣି। ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଡିଆଇଇସି କାର୍ଯ୍ୟାଳୟ ଛକରେ ଥିବା ଭେଣ୍ଡିଂ ଜୋନ୍ର ମଧ୍ୟ ସମାନ ସ୍ଥିତି। ମାତ୍ର ଦୁଇଟି ଘର ଦୋକାନୀଙ୍କୁ ହସ୍ତାନ୍ତର କରାଯାଇଛି, ବାକି ସବୁଠି ତାଲା ଝୁଲୁଛି। ଶାରଳା ଛକରେ ନିର୍ମିତ ପିଣ୍ଡି ଉଠା ଦୋକାନୀଙ୍କୁ ହସ୍ତାନ୍ତର ହୋଇନଥିବା ଅଭିଯୋଗ ହୋଇଛି। ଓଭରବ୍ରିଜ୍ ତଳେ ନିର୍ମିତ ପିଣ୍ଡି ଭାଙ୍ଗି ରୁଜି ଗଲାଣି। ବଡ଼ ଆଶ୍ଚର୍ଯ୍ୟର କଥା, ଓଭରବ୍ରିଜ୍ ତଳେ ପିଣ୍ଡି କିଏ କରିଛି, କେତେ ଟଙ୍କା ଖର୍ଚ୍ଚ ହୋଇଛି, ତା ହିସାବ ପୌର ସଂସ୍ଥା ପାଖରେ ନାହିଁ। କିନ୍ତୁ ଏ ପିଣ୍ଡିରେ ପୌର ପରିଷଦ ରାୟଗଡ଼ା ବୋଲି ଉଲ୍ଲେଖ ରହିଛି।
ପିଣ୍ଡି ଜୋନ୍ର ପ୍ରୋବ୍ଲେମ୍ ହେଉଛି କି ଯେ କି ଲାଇଟ୍ ନାହିଁ, ସେଥିପାଇଁ ସବୁ ରାସ୍ତାରେ ବସୁଛନ୍ତି। ମେନ୍ ହେଉଛି ଆମ ରାସ୍ତାର ସିଷ୍ଟମ୍ ଟିକେ, ରାସ୍ତାରେ ଯିବା ଆସିବା ରାସ୍ତା ଜାମ୍ ହେଉଛି, ରାସ୍ତାରେ ଲୋକମାନେ ବଇଲେ ଏଇ ଯେତେ ଅସୁବିଧା ଅଛି, ସୁବିଧା କଲେ ସମସ୍ତଙ୍କ ପାଇଁ ସୁବିଧା ହେବ।
ରାୟଗଡ଼ା ସହରର ଉଠା ଦୋକାନୀଙ୍କ ଥଇଥାନ ପାଇଁ ଭେଣ୍ଡିଂ ଜୋନ୍ ଓ ପିଣ୍ଡି କରାଯାଇଛି, କିନ୍ତୁ ଶୌଚାଳୟ ନାହିଁ କି ବିଦ୍ୟୁତ୍ ସଂଯୋଗ ହୋଇନାହିଁ। ତେଣୁ ଉଠା ଦୋକାନୀ ଆଜି ବି ରାସ୍ତା କଡ଼ରେ ପସରା ମେଲାଇ ବସୁଛନ୍ତି। ଫଳରେ ପ୍ରତିଦିନ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି, ଯାତାୟାତରେ ଅସୁବିଧା ହେଉଛି। କିନ୍ତୁ ଜିଲ୍ଲା ପ୍ରଶାସନର ନିଘା ନଥିବା ଅଭିଯୋଗ ହୋଇଛି।
ଷ୍ଟାଚ୍ୟୁ ବ୍ୟାକ୍ ସାଇଡ଼୍ରେ ଯେଉଁଟା ହେଇଛି, ଏଇଟା ଚୋରମାନଙ୍କ ଆଡ୍ଡାସ୍ଥଳ ଭଳିଆ ହେଇଛି ସାର୍। କେମିତି ସେ ବ୍ୟାକ୍ ସାଇଡ଼୍ ଆମେ ସେମାନଙ୍କୁ ସୁବିଧା କରିବା ପାଇଁ 16ଟା ଲାଟ୍ରିନ୍ ବାଥରୁମ୍ ଗୁଡ଼ା କରାଯାଇଛି। ପିଣ୍ଡି ଗୁଡ଼ା ଯେଉଁଟା କରୁଛୁ, ସେଇଠି ବସିକି ଆରାମ ମାର୍କେଟ କରିପାରିବେ। କିନ୍ତୁ ଯେଉଁମାନେ ବାହାରୁ ଆସୁଛନ୍ତି, ଆସିକି ଏଠି ଭିଲେଜ ଗୁଡ଼ାରେ ଆସିକି ରାସ୍ତା କଡ଼ରେ ବସିକି ବିକି ଦେଇକି ସକାଳୁ ପଳାଉଛନ୍ତି। ସେମାନେ ବିକି ଦେଉଛନ୍ତି, ଏମାନଙ୍କ ବେପାର ହେବନି ବୋଲି ଯେଉଁ ପିଣ୍ଡି ଗୁଡ଼ା ଦିଆହେଇଛି ସେଇଠି ନ ବସୁଣ, ସିଧା ଆସିକି ରାସ୍ତାରେ ବସାଉଛନ୍ତି ସାର୍।
ଉଠା ଦୋକାନୀଙ୍କ ଥଇଥାନ ପାଇଁ ରାୟଗଡ଼ା ପୌର ପରିଷଦ ପକ୍ଷରୁ 2021-22 ଆର୍ଥିକ ବର୍ଷରେ ମୁକ୍ତା ଯୋଜନାରେ 45,51,000 ଟଙ୍କା ବ୍ୟୟରେ 55ଟି ଭେଣ୍ଡିଂ ଜୋନ୍ ନିର୍ମାଣ ହୋଇଥିଲା। ସେହିପରି 9,21,000 ଟଙ୍କାରେ 2019-20 ଆର୍ଥିକ ବର୍ଷରେ 30ଟି ପିଣ୍ଡି ନିର୍ମାଣ କରାଯାଇଛି। କିନ୍ତୁ ସେଗୁଡ଼ିକ କୌଣସି କାମରେ ଲାଗୁନଥିବାରୁ କ୍ଷୋଭ ପ୍ରକାଶ ପାଇଛି।
ଆଉ କେତେ ବର୍ଷ ପରେ ଏହି ବ୍ୟବସାୟିକ ପିଣ୍ଡି ଏବଂ ଭେଣ୍ଡିଂ ଜୋନ୍ ଉଠା ଦୋକାନୀଙ୍କ କାମରେ ଲାଗୁଛି ଏବଂ ଚେଇଁ ଶୋଇଥିବା ଜିଲ୍ଲା ପ୍ରଶାସନର ନିଦ କେବେ ଭାଙ୍ଗୁଛି? ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।
ବ୍ୟାଙ୍କ ଆକାଉଣ୍ଟକୁ ଗଲା ଲକ୍ଷପତି ଦିଦି ଟଙ୍କା। 2500 କୋଟିର ଅର୍ଥରାଶି ମଞ୍ଜୁର କଲେ ପ୍ରଧାନମନ୍ତ୍ରୀ ମୋଦି। ରବିବାର ମହାରାଷ୍ଟ୍ରର ଜଲଗାଁରେ ଏକ କାର୍ଯ୍ୟକ୍ରମରେ ଆଲୋଚନା ସହ 11 ଲକ୍ଷ ଦିଦିଙ୍କୁ ସାର୍ଟିଫିକେଟ୍ ଦେଇ ସମ୍ମାନିତ କରିଛନ୍ତି ପ୍ରଧାନମନ୍ତ୍ରୀ।
ବଦଳୁଛି ଗାଁର ଅର୍ଥନୀତି, ମହିଳା ହେଉଛନ୍ତି ଲକ୍ଷପତି। ଗାଁରେ ଭଉଣୀ ଓ ମହିଳାଙ୍କର ବଢୁଛି ରୋଜଗାର। କେବଳ ରୋଜଗାର ନୁହେଁ, ସମଗ୍ର ପରିବାରକୁ ଆଗକୁ ବଢ଼ାଉଛନ୍ତି ମହିଳା। ମୋଦିଙ୍କ ବିକଶିତ ଭାରତର ଅଭିଯାନର ଏକ ଅଂଶ ଭାବେ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଲକ୍ଷପତି ଦିଦି ଯୋଜନା। ରବିବାର ମହାରାଷ୍ଟ୍ରର ଜଲଗାଁଓ ଗସ୍ତରେ ଯାଇ ମହିଳାମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଉପହାର ଦେଇଛନ୍ତି। 11 ଲକ୍ଷ ଦିଦିଙ୍କୁ ସାର୍ଟିଫିକେଟ୍ ଦେଇ ସମ୍ମାନିତ କରିଛନ୍ତି। 2500 କୋଟି ଟଙ୍କାର ପାଣ୍ଠି ଘୋଷଣା କରିଛନ୍ତି। ଏହାଦ୍ୱାରା 4.3 ଲକ୍ଷ ଏସ୍ଏଚ୍ଜିର ପ୍ରାୟ 48 ଲକ୍ଷ ସଦସ୍ୟ ଉପକୃତ ହେବେ। 2.35 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ମୋଟ 5000 କୋଟି ଟଙ୍କାର ବ୍ୟାଙ୍କ ଋଣ ପ୍ରଦାନ କରିଛନ୍ତି। ଏହାଦ୍ୱାରା 25.8 ଲକ୍ଷ ସଦସ୍ୟ ଉପକୃତ ହେବେ।
अभी तक जो 4 करोड़ घर बने हैं, उनमें से अधिकतर महिलाओं के नाम पर है। अभी 3 करोड़ और घर बनाने वाले हैं। इनमें से भी अधिकतर घर हमारी माताओं बहनों के नाम ही होंगे।
କିଏ ପାଇବେ ଯୋଜନାର ଲାଭ? କ'ଣ ରହିଛି ସର୍ତ୍ତାବଳୀ? ଗତବର୍ଷ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷପତି ଦିଦି ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଗତବର୍ଷ ସରକାର 2 ଲକ୍ଷ ଲକ୍ଷପତି ଦିଦିଙ୍କୁ ରୋଜଗାରକ୍ଷମ କରିବାକୁ ଲକ୍ଷ୍ୟ ରଖିଥିଲେ। ଚଳିତ ବର୍ଷ ଏହାକୁ 3 କୋଟିକୁ ବୃଦ୍ଧି କରାଯାଇଛି। ଏହି ଯୋଜନାର ଲାଭ ପାଇବାକୁ ହେଲେ ଆବେଦନକାରୀ ସମ୍ପୃକ୍ତ ରାଜ୍ୟର ବାସିନ୍ଦା ହେବା ଆବଶ୍ୟକ।
ମହିଳାଙ୍କ ପରିବାରର ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ ନାହିଁ। ପରିବାରର କୌଣସି ସଦସ୍ୟ ସରକାରୀ କର୍ମଚାରୀ ନଥିବେ। ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ହେବା ଆବଶ୍ୟକ। ଏହି ଯୋଜନାରେ ମହିଳାମାନେ ବ୍ୟବସାୟ ଆରମ୍ଭ କରିବାକୁ ପ୍ରସ୍ତୁତ ହୋଇଥାନ୍ତି। ବ୍ୟବସାୟ ଆରମ୍ଭ କରିବା ପାଇଁ ଋଣ ବି ଦିଆଯାଇଥାଏ। ଏଥିସହିତ ବୀମା କଭରେଜ ମଧ୍ୟ ପ୍ରଦାନ କରାଯାଇଥାଏ। Bureau report, Kanak news.
Sambalpur କୁଚିଣ୍ଡାରେ ଲକ୍ଷପତି ଦିଦିର ଶୁଭାରମ୍ଭ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। 100 ଜଣ ମହିଳାଙ୍କୁ ଲକ୍ଷପତି ଦିଦି ଭାବରେ ମାନପତ୍ର ଓ ସାର୍ଟିଫିକେଟ୍ ଦିଆଯାଇଛି। ସରକାରଙ୍କଠାରୁ ସହାୟତା ପାଇ ଅନେକ ମହିଳା ସ୍ୱାବଲମ୍ବୀ ହେବା ସହ ବର୍ଷକୁ 1 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରି ଆର୍ଥିକ ସ୍ୱଚ୍ଛଳ ହେଉଛନ୍ତି। ସେମାନଙ୍କୁ ଚିହ୍ନଟ କରି ସମ୍ମାନିତ କରିବା ସହ ପ୍ରତ୍ୟେକ ମହିଳାଙ୍କୁ ଲକ୍ଷପତି କରିବା ଦିଗରେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି ମନ୍ତ୍ରୀ ରବିନାରାୟଣ ନାୟକ। ସେଭଳି ମାଲକାନଗିରିର ଶତାଧିକ ମହିଳାଙ୍କୁ ଲକ୍ଷପତି ଯୋଜନାରେ ମାନପତ୍ର ପ୍ରଦାନ କରାଯାଇଛି। MV7 ଗାଁର ଚା ଦୋକାନୀ ହେମା ବିଶ୍ୱାସ ଓ ଜୋତା ଦୋକାନୀ ଗୌରୀ ମଲ୍ଲିକ ଲକ୍ଷପତି ଯୋଜନାରେ ପାଇଥିବା ଟଙ୍କାକୁ ନିଜ ବ୍ୟବସାୟରେ ବିନିଯୋଗ କରିବେ ବୋଲି କହିଛନ୍ତି।
ଯେ ଭାରତବର୍ଷରେ ମାତୃଶକ୍ତିର ଉତ୍ଥାନ ହେବା ପାଇଁ ଯେଉଁ ଲକ୍ଷପତି ଦିଦିର ସଂକଳ୍ପ ରଖିଛନ୍ତି, ଆଜି ଲକ୍ଷପତି ଦିଦି ହେବା ପାଇଁ ଉଦ୍ଘାଟନ କାର୍ଯ୍ୟକ୍ରମ ରଖିଥିଲା। ସେ ଅବସରରେ କୁଚିଣ୍ଡା ବ୍ଲକର କନଫରେନ୍ସ ହଲରେ କୁଚିଣ୍ଡା ବ୍ଲକର ସମସ୍ତ ଲକ୍ଷପତି ଦିଦିଙ୍କୁ ଆଜି ସମ୍ମାନିତ କରାଗଲା।
মিটিংয়ে ডাকছে, মিটিংয়ে গেছি, মিটিংয়ে যাইয়ে বইছি, ওই সার্টিফিকেট দিচ্ছে। সার্টিফিকেট দেওয়ার পরে সই করছি, সই করার পরে আমরা ঘরে চলে এসেছি। টাকা নিয়ে বিজনেস করব। হ্যাঁ, লাভ হবে না তো কি? লাভের জন্য বসে রয়েছি, লাভ হবে না কেন? হ্যাঁ, আমি খুশি আছি।
ବୈପାରିଗୁଡ଼ାର ଦୁର୍ଗା ପ୍ରସାଦୀ ଗୌଡ଼ଙ୍କୁ ମଧ୍ୟ ମିଳିଛି ଲକ୍ଷପତି ଦିଦି ସ୍ୱୀକୃତି। ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ଦୁର୍ଗାଙ୍କୁ ସମ୍ମାନିତ କରିଛନ୍ତି। ବୈପାରିଗୁଡ଼ା ସାହିର ଦୁର୍ଗା ପ୍ରସାଦୀ ଗୌଡ଼ ଜଣେ ସାଧାରଣ ଗୃହିଣୀ। ସ୍ୱାମୀଙ୍କ ରୋଜଗାରରେ ପରିବାର ଚଳିବା କଷ୍ଟକର ହେଉଥିବାରୁ ଦୁର୍ଗା ପ୍ରସାଦୀ ପରିବାର ଚଳାଇବାକୁ ଅଣ୍ଟା ଭିଡ଼ିଥିଲେ। ବିବାହ ପୂର୍ବରୁ ସିଲେଇ ତାଲିମ ନେଇଥିବାରୁ ନିଜେ ଘରେ ସିଲେଇ କାମ କଲେ। ଦୁର୍ଗାଙ୍କ ସିଲେଇ କାମ ଲୋକଙ୍କୁ ଏତେ ପସନ୍ଦ ଆସିଲା ଯେ ଶାଢ଼ୀ ସାଙ୍ଗକୁ ରେଡିମେଡ୍ ପୋଷାକ ବି ବିକ୍ରି କଲେ। ଏବେ ଦୁର୍ଗା ସ୍ୱାବଲମ୍ବୀ ମହିଳା ଭାବେ ନିଜ ରୋଜଗାରରେ ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ କରିପାରିଛନ୍ତି। ନିଜ ସଂଘର୍ଷରୁ ସଫଳତା ପାଇଁ ଦୁର୍ଗାଙ୍କୁ ଲକ୍ଷପତି ଦିଦିର ସ୍ୱୀକୃତି ମିଳିଛି।
ମୋର ସିଲେଇ ଦେଖିକି ଲୋକଙ୍କୁ ବହୁତ ପସନ୍ଦ ହେଲା, ତ ଆଖପାଖର ଲୋକ ଆଣିକି ମୋତେ ସିଲେଇବା ପାଇଁ ଦେଲେ। ତ ବାହାର ଲୋକ ମଧ୍ୟ, ପାଖ ଇଣ୍ଟର ଏରିଆର ଲୋକମାନେ ମଧ୍ୟ ଆଣିକି ମୋତେ ସିଲାସିଲି କରିବାକୁ ଦେଲେ। ତାପରେ ମୋର ରୋଜଗାର ବଢ଼ିଲା। ଶାଢ଼ୀ, ବ୍ଲାଉଜ ଏଇସବୁ କପଡ଼ା, ବ୍ଲାଉଜ କପଡ଼ା ଏସବୁ ଆଣିକିନା ମଧ୍ୟ ମୁଁ ବିକ୍ରି କରେ। ସେଥିରୁ ମଧ୍ୟ ଦୁଇ ପଇସା ପାଇଯାଏ। ଆଜି ଭାରତ ସରକାର NRLM ତରଫରୁ ଏଇସବୁ ମୋର କାମ ଦେଖିକି ମୋତେ ଲାଖପତି ଦିଦି ଭାବରେ ଆଜି ସମ୍ମାନିତ କରାଯାଇଛି।